କ'ଣ କ'ଣ ସବୁ କ୍ଷୟକ୍ଷତି ହେଇଛି ଆପଣଙ୍କ ଅଞ୍ଚଳରେ, ଟିକେ ଜଣେଇବେ କି ମିଡ଼ିଆ ମାଧ୍ୟମରେ?
ଠିକ୍ କଥା ଆଜ୍ଞା, ମୁଁ ଆପଣଙ୍କ ନ୍ୟୁଜ୍ ମାଧ୍ୟମରେ ଏ କଥା ରଖିବାକୁ ଚାହିଁବି। ସରକାରଙ୍କ ସମାଲୋଚନା କରାଯିବା କଥା, କାହିଁକିନା ଇଏ ଯେଉଁ ମୋର ଆପଣ ଦୁଇଟା ବାଳ ଦେଖୁଛନ୍ତି ନା, ଇଏ ବାଳ ଦୁଇଟା କାଲି ଉଡ଼ିକି ପୁରା ସିଧା ହେଇଯାଇଥିଲା। ଆମ ବାଡ଼ି ପଟରେ ଥିବା ସବୁ ଯାକ କଦଳୀ ଗଛର ପତ୍ର ଯାକ ଫାଟି ଯାଇଛି। ତେଣୁ ଆଜି ଆମେ କ'ଣ କେଉଁଥିରେ ଖାଇବୁ, କ'ଣ କରିବୁ, କିଛି ମାନେ ଟେନସନ୍ ହେଇଗଲାଣି ପୁରା। ଆଉ ସରକାରଙ୍କ ତରଫରୁ ଯାହା ମିଳିଥିଲା, ମାନେ ସେ ଚାଖଣା କରିବା ପାଇଁ ଭଲ ହେଲାନି। ଆମେ ସବୁ ପଇସା ପତ୍ର ଆଦାୟ କରିକି ଚାରି ପେଟି ବିୟର ଆଣିଥିଲୁ, ମଦ କିଛି ଆଣିଥିଲୁ, ଚିକେନ୍ ଆଣିଥିଲୁ, ମଟନ୍ ଆଣିଥିଲୁ, କିନ୍ତୁ ସରକାରଙ୍କ ତରଫରୁ କିଛି ମିଳିନଥିଲା ଆମକୁ। ସରକାରଙ୍କ ତରଫରୁ ଖାଲି ମୁଁ ଭାବୁଛି କି ଟିକେ ବାଦାମ ପକୁଡ଼ି କି ଚିକେନ୍ କଷା ଫଷା ପଠାଇଦେଲେ ଆମକୁ ଭଲ ହେଇଥାନ୍ତା। ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ କଥା ହେଲା ସାର୍, ଆପଣଙ୍କ ମିଡ଼ିଆ ମାଧ୍ୟମରେ ଜଣାଇଦେବାକୁ ଚାହୁଁଛି, ଇଏ ଯେଉଁ ମୋର ଦୁଇଟା ଯେଉଁ ବାଳ ହଲୁଛି, ଇଏ ଉଡ଼ିକି ସିଧା ହେଲା, ଏଇଟା ବହୁତ ବାଧିଛି ଆମକୁ। ଆଉ ଆ ପାଇଁ ଆମେ ରାଜରାସ୍ତାକୁ ଓହ୍ଲେଇବୁ ଦରକାର ପଡ଼ିଲେ, କାହିଁକିନା ବାଳ ଉଡ଼ିକି ସିଧା ହେଇଗଲା ଯଦି ଏଭଳି ବାତ୍ୟାରେ ସରକାରଙ୍କ ଥାଉଁ ଥାଉଁ, ତାହେଲେ ଆ ପାଇଁ ସ୍ୱର ଉତ୍ତୋଳନ ହେବା କଥା।
ଯେମିତିକି ଆପଣ ଦେଖିଲେ, ଜଣେ ଯୁବକ ଆସି କହିଲେ ତାଙ୍କୁ ଯେଉଁ କଷ୍ଟ ହେଇଛି, ତାଙ୍କର ଦୁଇ ଖଣ୍ଡ ବାଳ ଯେଉଁଟା ଅଛି ସେ ଉଡ଼ିକି ଯଦି ଆଜି ଛିଡ଼ି ଯାଇଥାନ୍ତା, କ'ଣ ହେଇଥାନ୍ତା ତାପରର ଅବସ୍ଥା? ତାଙ୍କ କଦଳୀ ଗଛ ପତ୍ର ଯାକ ସବୁ ଫାଟି ଯାଇଛି, ଯାହାଫଳରେ ତାଙ୍କ ପାଇଁ ଖାଇବା ପାଇଁ ତାଙ୍କ ପାଖରେ ବାସନ ନାହିଁ। ତେଣୁ ଆଉ ହଁ, ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ସେ କହିଲେ, ମଦ ସେ ନିଜେ ଆରେଞ୍ଜ କରିଥିଲେ ନିଜ ଘରରୁ ପଇସା ପତ୍ର ନେଇକି, କିନ୍ତୁ ସରକାରଙ୍କ ତରଫରୁ ତାଙ୍କ ପାଇଁ କିଛି ଚାଖଣା ଫାଖଣା।